ସତ ମାନିଗଲା ଶ୍ରୀଧର ଆଉ ପୋଲିସ ଆଗରେ କହିଦେଲା, ହଁ ମୁଁ ମୋ ସ୍ତ୍ରୀ ମଧୁମିତାକୁ ମାରିଦେଇଛି। ମୋ ସ୍ତ୍ରୀ ମୋ ପାଖରେ ଥାଇ ବି ମୁଁ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲି। ମୁଁ ରାତି ରାତି ଧରି ପର ଝିଅଙ୍କ ସହିତ ଫୋନ୍ରେ ପ୍ରେମ ଗପ ମଧ୍ୟ ହେଉଥିଲି, କିନ୍ତୁ ମୋତେ ଏସବୁ କରିବାକୁ ମନା କରୁଥିଲା ମଧୁମିତା। ଶେଷରେ ମୁଁ ନିଜେ ମଧୁମିତାକୁ ମାରିଦେଲି। ଦର୍ଶକ ବନ୍ଧୁ, ରେଳ ଧାରଣାରେ ମଧୁମିତାଙ୍କ ଆତ୍ମହତ୍ୟା ପରେ ସ୍ୱାମୀ ଶ୍ରୀଧରକୁ ଗିରଫ କରିଥିଲା ଭୁବନେଶ୍ୱର ଧଉଳି ଥାନା ପୋଲିସ। ସ୍ତ୍ରୀ ଥାଉ ଥାଉ ଶ୍ରୀଧର ପରଝିଅଙ୍କ ସହିତ ସମ୍ପର୍କ ରଖୁଥିଲା, ଆଉ ସ୍ତ୍ରୀ ଥାଉ ଥାଉ ଶ୍ରୀଧର ପରଝିଅଙ୍କୁ ଧରି ପ୍ରେମ କରୁଥିଲା ବୋଲି ସ୍ତ୍ରୀ ମଧୁମିତା ଜାଣି ଦେଇଥିଲେ। ଶେଷରେ ସ୍ୱାମୀର ଏମିତି ଧୋକାକୁ ସହଜରେ ସହିପାରିନଥିଲେ ମଧୁମିତା, ଆଉ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଇ ଦେଇ ଆତ୍ମହତ୍ୟା କରିଦେଇଥିଲେ ମଧୁମିତା। ଆଉ ଗୋଟିଏ ସେକେଣ୍ଡରେ ଆତ୍ମହତ୍ୟା କରି ସ୍ୱାମୀ ଶ୍ରୀଧର ଠାରୁ ସବୁଦିନ ପାଇଁ ଦୂରକୁ ଚାଲି ଯାଇଥିଲେ। ଆଉ ସେହିଦିନଠାରୁ ସ୍ୱାମୀ ଶ୍ରୀଧରକୁ ଭୁବନେଶ୍ୱର ଧଉଳି ଥାନା ପୋଲିସ ଗିରଫ କରି ଥାନାକୁ ନେଇଥିଲା। ଆଉ ଏବେ କୁଆଡ଼େ ସ୍ୱାମୀ ଶ୍ରୀଧରକୁ କେତେଦିନ ପାଇଁ ରିମାଣ୍ଡରେ ନେଇଛି ପୋଲିସ। ଆଉ ପୋଲିସ ଆଗରେ ଏବେ ସବୁ ସତ ସତ କହିବାକୁ ଯାଉଛି ସ୍ୱାମୀ ଶ୍ରୀଧର କି ଶ୍ରୀଧର ମଧୁମିତାକୁ ବିବାହ ପୂର୍ବରୁ ଆଉ କାହାକୁ ବିବାହ କରିଥିଲା, କେତେଜଣ ଝିଅଙ୍କୁ ବିବାହ କରି ଶ୍ରୀଧର ସେମାନଙ୍କୁ ଛାଡ଼ପତ୍ର ଦେଇଥିଲା, ଆଉ ଶ୍ରୀଧର ଯେତେବେଳେ ମଧୁମିତାଙ୍କୁ ତାର ପୂର୍ବ ସ୍ତ୍ରୀ କଥା କହିଥିଲା କି ନାହିଁ, ଆଉ ଯେତେବେଳେ ମଧୁମିତାକୁ ବିବାହ କରି ଶ୍ରୀଧର ତାର ଘରକୁ ଆଣିଥିଲା ପରେ ସେ ଆଉ କାହାକୁ ପ୍ରେମ କରୁଥିଲା, ଶ୍ରୀଧର ଏମିତି କେତେଟା ଝିଅଙ୍କ ସହିତ ଫୋନ୍ରେ ପ୍ରେମ ଗପ ହେଉଥିଲା, ଏମିତି ଅନେକ ପ୍ରଶ୍ନ ଏବେ ପୋଲିସ ମଧୁମିତାଙ୍କ ସ୍ୱାମୀ ଶ୍ରୀଧରକୁ ପଚାରିବାକୁ ଯାଉଛି। ଆଉ ଏବେ ପୋଲିସ ଆଗରେ ସବୁ ସତ ସତ କହିବାକୁ ଯାଉଛି ଶ୍ରୀଧର। ତ ଆଜ୍ଞା ଟିକେ ଦେଖୁନାହାନ୍ତି ଏଇ ଚେହେରା, ଇଏ ହେଉଛନ୍ତି ମଧୁମିତା। ମଧୁମିତା ଭାବିଥିଲେ ଶ୍ରୀଧରକୁ ପ୍ରେମ କରି ବିବାହ କରିବେ, ସୁଖର ସଂସାର ମଧ୍ୟ କରିବେ, କିନ୍ତୁ ଏମିତି ଗୋଟିଏ କୁଳାଙ୍ଗାର ସ୍ୱାମୀର ହାତ ଧରି ଆଜି ମଧୁମିତା ନିଜେ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଏବେ ପୋଲିସ ଏ ନୃଶଂସ ସ୍ୱାମୀଠାରୁ ସବୁ ସତ ବାହାର କରିବାକୁ ଯାଉଛି। ଭୁବନେଶ୍ୱରରୁ ବର୍ତ୍ତମାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।